ଆଜି ଆପଣମାନଙ୍କ ପାଇଁ ମୁଁ କୋଶ୍ଚିନ୍ 20 କୋଶ୍ଚିନ୍ ନେଇ ଆସିଛି। ଏଟାକୁ ଆପଣମାନେ ହିଁ କରିବେ। ଆପଣମାନଙ୍କ ପାଖରେ ଆନ୍ସର୍ ରହିଛି, ଆପଣମାନେ ବହି ଖୋଜିକିରି ହିଁ କରିବେ। ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରେ କୋଶ୍ଚିନ୍ ରହିଛି 20 କୋଶ୍ଚିନ୍, ତ ଆପଣ କରିବେ। ମୁଁ ନିଶ୍ଚିନ୍ତ ଏହାର କ୍ଲାସ୍ ଷ୍ଟାର୍ଟ କରିଦେବି, ବହୁତ ଜଲ୍ଦି ଷ୍ଟାର୍ଟ କରିବି। ଇଣ୍ଡିଆନ୍ ପଲିଟି ସବୁ କଭର୍ କରିବି, କିନ୍ତୁ ଜଷ୍ଟ ଫର୍ ଡେମୋ ଆପଣମାନଙ୍କ ପାଇଁ ଏଇଟା ଡେମୋ କ୍ଲାସ୍ ରହିଛି। ତ ଆପଣମାନେ ଏ କୋଶ୍ଚିନ୍ ବସିକିରି ନିଶ୍ଚିନ୍ତ ଆପଣମାନେ କରିବେ। ଆପଣଙ୍କୁ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣ ଭୁଲନ୍ତୁ ନାହିଁ ସେୟାର କରିବା ପାଇଁ। ନିଶ୍ଚିନ୍ତ ମୁଁ ଟ୍ରାଏ କରିବି ବେଷ୍ଟରୁ ବେଷ୍ଟ କ୍ୱାଲିଟି ନୋଟ୍ ବନାଇବା ପାଇଁ। ଆପଣମାନେ ତ ଜାଣିଥିବେ ଏଥରକ OPSC exam କେମିତି ହେଇଛି, MCQs ରହିଛି, ମଲ୍ଟି ସିଲେକ୍ଟିଭ୍ କୋଶ୍ଚିନ୍। ତ ଆପଣଙ୍କୁ ଲାଇନ୍ ବାଇ ଲାଇନ୍ ପଢ଼ିବା ପାଇଁ ପଡ଼ିବ ଆଉ ବହୁତ ସାରା କୋଶ୍ଚିନ୍ କରିବା ପାଇଁ ପଡ଼ିବ। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ନେଇ ଆସିଛି। ଆପଣମାନେ କେବେ ବି ଭୟ କରିବେନି। ଆଉ ଆମେ ଯେତେ ସାରା ମଲ୍ଟି ସିଲେକ୍ଟିଭ୍ କୋଶ୍ଚିନ୍ ଖୋଜିକିରି କରିବା, ଯାହାର ବି ଯେଉଁଠୁ ବି ମିଳୁ, ଆମେ ତାକୁ ଆଣିକିରି ଖୋଜିକିରି କରିବା। ନିଶ୍ଚିନ୍ତ ଆକୁ ନୋଟ୍ କରିବେ। ଗୋଟେ ଦେଖନ୍ତୁ, ଗୋଟେ ଖାତା କରିବେ, ଗୋଟେ ଖାତା କୋଶ୍ଚିନ୍ ପାଇଁ ଆଉ ଗୋଟେ ଖାତା ଟପିକ୍ ପାଇଁ। ଟପିକ୍ ପଢ଼ିବେ ଯାହାକୁ, ଧର ସପୋଜ୍ ଆପଣ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ପଢ଼ିଲେ, ମେକିଂ ଅଫ୍ କନଷ୍ଟିଟ୍ୟୁସନ୍ ପଢ଼ିଲେ, ତାକୁ ଗୋଟେ ନୋଟ୍ରେ କ'ଣ କରିବେ, ନୋଟ୍ ବନାଇବେ ଆଉ ଗୋଟେ କୋଶ୍ଚିନ୍ ବ୍ୟାଙ୍କ ଖାତା ରଖିବେ। ଟପିକ୍ ୱାଇଜ୍ କୋଶ୍ଚିନ୍ ବି ଆପଣ ରଖିବେ, ତାକୁ ପ୍ରାକ୍ଟିସ୍ କରିବେ, ଏପଟେ ପାଠ ପଢ଼ିବେ। ତାହେଲେ ଏମିତି ହେଲେ ଆପଣଙ୍କର ସବୁ ମନେ ରହିଯିବ ଏବଂ ଆପଣ ନିଶ୍ଚିନ୍ତ ଏକ୍ଜାମ୍ରେ ଭଲ କରିବେ। ତ ଆପଣମାନେ ତ ଜାଣିଥିବେ, OPSC aspirant ମାନେ ଜାଣିଛନ୍ତି ତ ଆପଣ କେମିତି ଏଥରକ ଏକ୍ଜାମ୍ ଗଲା, କେତେ ଡିଫିକଲ୍ଟ ଥିଲା। ଯେଉଁମାନେ ତ ହାର୍ଡ଼ୱାର୍କ ବହୁତ କରିଥିବେ ସେମାନଙ୍କୁ ମେ ବି ଇଜି ଲାଗିପାରେ, କିନ୍ତୁ ତଥାପି ସେମାନଙ୍କ ପାଇଁ ବି ଡିଫିକଲ୍ଟ ଥିଲା। ମଲ୍ଟି ସିଲେକ୍ଟିଭ୍ ଯେଉଁଠି ଥିଲା, ସେମାନେ ବି ବହୁତ କନଫ୍ୟୁଜନରେ ସବୁ ଆନ୍ସର୍ କରିଛନ୍ତି। ତ ଦେଖାଯାଉ ନେକ୍ସଟ ଏକ୍ଜାମ୍ ଯେମିତି ସେମିତି କିଛି ଭୁଲ ନ ହେଉ, ତ ଆମେ ଆମ ନିଜକୁ ସୁଧାରିଦେବା, ପ୍ରିପାରେସନ୍ କରିବା ସେମିତି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ ଅଛି, ଆପଣମାନେ ପଢ଼ିବେ ଏବଂ ତା'ର ଆନ୍ସର୍ ମଧ୍ୟ କରିକିରି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମୋତେ ମେସେଜ୍ କରିବେ। କମେଣ୍ଟ ବକ୍ସରେ କୋଶ୍ଚିନ୍ ନମ୍ବର 1ର ଆନ୍ସର୍ କ'ଣ, କୋଶ୍ଚିନ୍ ନମ୍ବର 2ର ଆନ୍ସର୍ କ'ଣ, ଏମିତି ଡ ଡ ଡ ପୁରା 20 ପର୍ଯ୍ୟନ୍ତ ଆପଣ ମୋତେ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ମୋତେ ଆନ୍ସର୍ ନିଜେ କରିକିରି ହିଁ ଦେବେ। ମୁଁ କିଛି ବି ଆ ଦେହରେ ଆନ୍ସର୍ ଲେଖିନି, ମୁଁ ଖାଲି କୋଶ୍ଚିନ୍ ଲେଖିଛି। ଆପଣ ଅପସନ୍ ପଢ଼ିକିରି ତା ଦେହରୁ ଆନ୍ସର୍ ଦେବେ। ଆପଣଙ୍କର ଆପଣ ନାଁ ଲେଖିବେ, ଆପଣଙ୍କ ତଳେ ସବୁ ସିରିଏଲ୍ ୱାଇଜ୍ 1 ନମ୍ବର ଅପସନ୍ ଏଇଆ, 2 ନମ୍ବର ଅପସନ୍ ଏଇଆ, ଏମିତି ଆପଣ ଦେବେ। ମୁଁ ଦେଖିବି ଆପଣଙ୍କର କେତେଟା ଠିକ୍ ରହୁଛି। ଆପଣ ଟୋଟାଲି କୌଣସି ଖାତା ପେନ୍, ଟୋଟାଲି ଆପଣ କୌଣସି ବୁକ୍ ୟୁଜ୍ କରିବେନି। ଯଦି ବି ହଁ ଆପଣଙ୍କର କେତେଟା, ଆପଣ କେତେଟା ଆଟେମ୍ପ କରିପାରୁଛନ୍ତି ପଢ଼ିକିରି। ତ ଏଇଟା ଫାଷ୍ଟ ଟପିକ୍ ଯେହେତୁ ଇଣ୍ଡିଆନ୍ ପଲିଟିର, ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ। ଦେଖନ୍ତୁ, ଇଏ ହେଲା କୋଶ୍ଚିନ୍। ମୁଁ ଆପଣ ସ୍କ୍ରଲ୍ ଡାଉନ୍ କରିବି ଧୀରେ ଧୀରେ, ଆପଣ ଦେଖିବେ ଏବଂ ପଜ୍ କରିକିରି ବି ମଧ୍ୟ ଏହାକୁ ନୋଟ୍ କରିକିରି ମୋତେ ନିଶ୍ଚିନ୍ତ ଆର ଆନ୍ସର୍ କହିବେ। ଦେଖିଲେ କୋଶ୍ଚିନ୍, ଫାଷ୍ଟ କୋଶ୍ଚିନ୍ କ'ଣ? Consider following statement. ଆପଣ ନିଶ୍ଚିତ ପଢ଼ିବେ। ଅପସନ୍ ଦେଇଛି 1, 2, ତା ଦେହରେ ଦେଇଛି ଓନ୍ଲି 1, 2, ବୋଥ୍, ଏଗୁଡ଼ା ସବୁ ଆପଣଙ୍କୁ ମୁଁ ଏବେ କ୍ଲାସ୍ କଲା ପରେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ସବୁ କହିବି, ବୁଝେଇବି। କିନ୍ତୁ ଆପଣ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ କୋଶ୍ଚିନ୍। ଆପଣ ଏଥିରୁ ବି ପଢ଼ିପାରିବେ, ମୁଁ ନୋଟ୍ ବନେଇଛି, ପଢ଼ିବେ ନିଶ୍ଚିନ୍ତ ଏବଂ ତା'ର ଆନ୍ସର୍ କରିବେ। ଦେଖନ୍ତୁ, ଇଏ ହେଲା କୋଶ୍ଚିନ୍। ଏସବୁ କ'ଣ ହେଇଛି ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଛି, UPSCରେ ପକେଇଛି। ଏସବୁ ବଛା ବଛା କୋଶ୍ଚିନ୍, ଆପଣ ଆକୁ ଦେଖିବେ, ନିଶ୍ଚିନ୍ତ କରିବେ। ଆପଣଙ୍କୁ ଅନୁରୋଧ, ଆପଣ କରନ୍ତୁ ଏ ବସିକିରି, ଆପଣ ଟାଇମ୍ ୱେଷ୍ଟ କରନ୍ତୁନି, ଟାଇମ୍ର ସଦୁପଯୋଗ କରନ୍ତୁ। 10ରୁ 12 ଘଣ୍ଟା ପରିଶ୍ରମ କରିବାକୁ ଟ୍ରାଏ କରନ୍ତୁ। ଆପଣ ଏ ମୋବାଇଲ ଫୋବାଇଲ ଛାଡ଼ନ୍ତୁ, ମୋବାଇଲରେ ଭଲ ଜିନିଷ ଦେଖନ୍ତୁ। କିଛି ବି ସେ ଇନଷ୍ଟା, ଫେସବୁକ୍ ଆଡ଼େ ସାଡ଼େ ଟାଇମ୍ ୱେଷ୍ଟ କରନ୍ତୁନି, ଟାଇମ୍କୁ ସଦୁପଯୋଗ କରନ୍ତୁ। ଏକ୍ଜାମ୍ ତ ଜାଣିଥିବେ କେମିତି ହେଇଛି, ସମସ୍ତେ ତ ସମସ୍ତଙ୍କ ଔକାତ ଜାଣି ଦେଇଥିବେ, କେତେ ଲେବୁଲ୍ର ପ୍ରିପାରେସନ୍ ତାହେଲେ ଦରକାର, କେତେ ହାର୍ଡ଼ ଦରକାର। ତ ଯେଉଁଠି ସୋର୍ସ ମିଳୁଛି ଆପଣ ପଢ଼ନ୍ତୁ, ଆପଣଙ୍କୁ ହିଁ ପଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ଏ ସାରା କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ପୁରା ବାଛି ବାଛି କୋଶ୍ଚିନ୍ ଆଣିଛି। ତ ନିଶ୍ଚିନ୍ତ ଏଇ କୋଶ୍ଚିନ୍ସ ରହିବ ଆଗକୁ ମଧ୍ୟ ମୋର। ଇଏ ହେଲା କୋଶ୍ଚିନ୍ ବ୍ୟାଙ୍କ ପଟ।